ଜୟ ଜଗନ୍ନାଥ friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। 2026 ମସିହାଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ବହୁତ ସାରା ସକ୍ସେସ୍ ଆପଣମାନଙ୍କୁ ମିଳୁ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, 2026 ଜାନୁଆରୀ ମାସରେ ଆପଣଙ୍କର ପାଞ୍ଚଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ରହିଛି, ଯେଉଁଥିରେ 25,000 ପ୍ଲସ୍ ଭେକେନ୍ସି ରହୁଛି, ମାନେ ସବୁ ଯୋଗ୍ୟତାର କି ପଦବୀ ରହୁଛି। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 10th, +2, +3, PG, B.Ed ପର୍ଯ୍ୟନ୍ତ ବି ଯଦି ଅଛି, ତାହେଲେ ଆପଣମାନେ ଇଲିଜିବୁଲ୍ ହୋଇପାରିବେ ଆବେଦନ କରିବା ପାଇଁ। ସବୁ ଯୋଗ୍ୟତାର ପିଲା ଏଥିରେ ଆବେଦନ କରିପାରିବେ। ତେବେ ଏଥିରେ କ'ଣ ସବୁ ଅଦର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଏଥିରେ ଏଜ୍ ଲିମିଟ୍ କ'ଣ ରହିବ, ସ୍ୟାଲେରୀ କେତେ ମିଳିବ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହୁଛି ଏବଂ ଆପଣଙ୍କର ଆପ୍ଲାଏର ଶେଷ ତାରିଖ କେବେ, ସବୁ କିଛି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଆମ ଚ୍ୟାନେଲରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗୋଟିଏ ଭିଡ଼ିଓରେ ଆପଣମାନେ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଏକା ସାଙ୍ଗରେ ପାଇବେ।
ସୋ ଫ୍ରେଣ୍ଡସ୍, ପ୍ରଥମ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଅର୍ଗାନାଇଜେସନ୍ର name Odisha Subordinate Staff Selection Commission, ସର୍ଟରେ ଯେଉଁଟାକୁ ଆମେ OSSC ବୋଲି କହୁଛୁ। ଟୋଟାଲ୍ ଭେକେନ୍ସି 1518 ଗୋଟି ରହୁଛି। Post name forester, forest guard ଏବଂ ଏକ୍ସାଇଜ୍ କନଷ୍ଟେବଳ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ଫରେଷ୍ଟ ଗାର୍ଡ଼ ପାଇଁ ଦଶମ ପାସ୍, ଫରେଷ୍ଟର ପାଇଁ +2 ସାଇନ୍ସ, ତା ସହିତ କମ୍ପ୍ୟୁଟର ସ୍କିଲ୍। ଏକ୍ସାଇଜ୍ କନଷ୍ଟେବଳ ପାଇଁ +2 ଏନି ଷ୍ଟ୍ରିମ୍, ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। Age limit forester, forest guard ପାଇଁ 18ରୁ 32 ବର୍ଷ, ଏକ୍ସାଇଜ୍ କନଷ୍ଟେବଳ ପାଇଁ 21ରୁ 32 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ SC ST ପାଇଁ 5 ଇୟର୍ ଏବଂ ଓମେନ୍ କ୍ୟାଟେଗୋରୀ ପାଇଁ ମଧ୍ୟ ଏବଂ PWD ପାଇଁ 10 ଇୟର୍ ରହୁଛି। ସ୍ୟାଲେରୀ ଫରେଷ୍ଟ ଗାର୍ଡ଼ ପାଇଁ 25,500 ଟଙ୍କା ଆପଣଙ୍କର ଷ୍ଟାର୍ଟିଂ ସ୍ୟାଲେରୀ ରହୁଛି ଏବଂ ହାଇ ସ୍ୟାଲେରୀ 81,100 ଟଙ୍କା ପର୍ଯ୍ୟନ୍ତ ରହୁଛି। ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଳ ପାଇଁ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। ଏକ୍ଜାମିନେସନ୍ ଫିସ୍ କଥା ଯଦି ଆମେ ଦେଖିବା, SC, ST, women, PWD category ପାଇଁ ଏକ୍ଜାମ୍ପଟେଡ୍ ରହୁଛି, ମାନେ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ଜେନେରାଲ ଏବଂ SEBC category ପାଇଁ 500 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ଦେଖନ୍ତୁ, ଯେଉଁ ଚାର୍ଜେସଟା ଆପଣଙ୍କର ପେମେଣ୍ଟଟା କାଟିବ, ତ ସେଇଟା ଆପଣଙ୍କୁ ଅଟୋମେଟିକାଲି ରିଫଣ୍ଡ ହେଇଯିବ ଗୋଟେ ଏକ୍ଜାମ୍ ଦେଇସାରିଲା ପରେ। ସିଲେକ୍ସନ୍ର ପ୍ରୋସେସ୍ ବା ଏକ୍ଜାମ୍ ପ୍ୟାଟର୍ନ, ଷ୍ଟେଜ୍ 1 ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଯେଉଁଟାକି 100 ମାର୍କରେ କି MCQ ଟାଇପ୍ରେ କି କ୍ୱେଶ୍ଚନ୍ ଆସିବ, ମାନେ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆପଣଙ୍କର OMR ବେସ୍ଡରେ ବା CBR ବା କମ୍ପ୍ୟୁଟର ବେସ୍ଡରେ କି ଆପଣଙ୍କର ଏକ୍ଜାମ୍ ହେଇପାରେ। ଷ୍ଟେଜ୍ 2ରେ କି ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଦେନ୍ ରହୁଛି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁଟାକି ଅଫିସିଆଲ୍ ସାଇଟ୍ ରହିଛି osssc.gov.in, ଏହି ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 7/1/2026ରୁ 7/2/2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଉଛି ଡିଟେଲ୍ସ ଜବ୍ର ଅପଡ଼େଟ୍। ନେକ୍ସଟ ଟପ୍ 2ରେ ଯେଉଁ ଜବ୍ ଅପଡ଼େଟ୍ଟି ରହିଛି, ଦେଖନ୍ତୁ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍। ଅର୍ଗାନାଇଜେସନର name Odisha Subordinate Staff Selection Commission, OSSC। Total vacancy 3250 ଗୋଟି ରହୁଛି, ଯେଉଁଥିରେ ପୋଷ୍ଟ ରହୁଛି RI, ICDS supervisor, VAW, village agriculture worker, then ରହୁଛି ଆପଣଙ୍କର ଜେ ରହୁଛି junior assistant, assistant revenue inspector, ARI, ଅମିନ ଏବଂ SFS, statistical field surveyor. ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟ କି ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th, +2, +3 ରହିଥିବା ଦରକାର, ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର 20ରୁ 42 ବର୍ଷ ଭିତରେ ଏଜ୍ ଲିମିଟ୍ ହେଇଥିବା ଦରକାର। SC ST ପାଇଁ 5 ବର୍ଷ, OBC ଏବଂ ଓମେନ୍, SEBC ଏବଂ ଓମେନ୍ କ୍ୟାଟେଗୋରୀ ପାଇଁ 5 ବର୍ଷ ରହୁଛି ଏବଂ PWD category ପାଇଁ ଏଥିରେ କି 10 ଇୟର୍ ଏକ୍ସଟ୍ରା ଏଜ୍ ରହୁଛି। ସାଲେରୀ RI, ICDS supervisor ପାଇଁ 35,400ରୁ 1,24,000 ଟଙ୍କା ପର୍ଯ୍ୟନ୍ତ, 400 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। VAW ପାଇଁ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ସାଲେରୀ। ଜେ ଜୁନିୟର ଆସିଷ୍ଟାଣ୍ଟ ପାଇଁ 19,900ରୁ 63,200 ଟଙ୍କା ସାଲେରୀ ରହୁଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ପାଇଁ 19,900ରୁ 63,200 ଟଙ୍କା ସାଲେରୀ ରହୁଛି। ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ଫିସ୍ କଥା ଯଦି ଆମେ ଦେଖିବା, SC, ST, women ଏବଂ PWD category ପାଇଁ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ, ଆପଣଙ୍କର ଏକ୍ଜାମିନେଟେଡ୍ ରହୁଛି। ଜେନେରାଲ ଏବଂ SEBC category ପାଇଁ 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ରହିବ, ଯେଉଁଟାକି ଏକ୍ଜାମ୍ ଦେଲା ପରେ ଆପଣଙ୍କର ରିଟର୍ନ ହେଇଯିବ ବା ରିଫଣ୍ଡ ହେଇଯିବ। ସିଲେକ୍ସନ୍ ପ୍ରୋସେସ୍ ଷ୍ଟେଜ୍ 1 ଆପଣଙ୍କର ରହୁଛି ରିଟିନ୍ ଟେଷ୍ଟ 100 ମାର୍କରେ କି MCQ multiple type question ଆସିବ, OMR ଏବଂ କମ୍ପ୍ୟୁଟରରେ କି ଏକ୍ଜାମ୍ ହେଇପାରେ। ଷ୍ଟେଜ୍ 2 ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁଟାକି ଅଫିସିଆଲ ସାଇଟ୍ ରହିଛି OSSSC.gov.in। ତ ଇମ୍ପୋର୍ଟାଣ୍ଟ ଡେଟ୍ 7 ଜାନୁଆରୀ 2026ରୁ 7 ଫେବୃଆରୀ 2026 ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଛି, ମାନେ ପାଖାପାଖି ଗୋଟିଏ ମାସ ଆପଣଙ୍କର ଆପ୍ଲାଏ ଚାଲିବ। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, top 3 government job, organisation name Odisha Staff Selection Commission, OSSC। Total vacancy 1576 ଗୋଟି ରହୁଛି। ପୋଷ୍ଟ ନେମ୍ CGL ରହୁଛି, ମାନେ CGLରେ ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, ମାନେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଲେଭେଲ୍ ପୋଷ୍ଟ ରହିଛି। Educational qualification bachelor degree any discipline। ଆପଣମାନେ ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନ୍ ହେଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 21ରୁ 42 ବର୍ଷ ଭିତରେ ବୟସ ହୋଇଥିବ। SC, ST, women category ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍, SEBC ପାଇଁ 5 ବର୍ଷ ରହୁଛି ଏବଂ PWD ପାଇଁ 10 year extra age relaxation ଏଥିରେ କି ରହୁଛି। ତ ସାଲେରୀ କଥା ଯଦି ଆମେ ଦେଖିବା, ଲେଭେଲ୍ 6 ଏବଂ 7ରେ କି ଆପଣଙ୍କର ସାଲେରୀ ମିଳିବ ଗ୍ରୁପ୍ ବି ପାଇଁ। ଲେଭେଲ୍ 4 ଏବଂ 5 ଗ୍ରୁପ୍ ସି ଲେଭେଲ୍ର ସାଲେରୀ ଆପଣଙ୍କୁ ମିଳିବ। Examination fees SC, ST, women ଏବଂ PWD category ପାଇଁ ଏକ୍ଜାମିନେସନ୍ ରହୁଛି, ମାନେ ଫ୍ରି ରହୁଛି। ଜେନେରାଲ, SEBC category ପାଇଁ 500 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମିନେସନ୍ ବା ଅନଲାଇନ୍ ଟେଷ୍ଟ ହେବ ବା ସ୍କିଲ୍ ଟେଷ୍ଟ ହେବ ଏବଂ ଫିଜିକାଲ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଏଇଭଳି କିଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ବା ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର ଅଫିସିଆଲ ସାଇଟ୍ ରହୁଛି ossc.gov.in। ଏହି ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 21 ଜାନୁଆରୀ 2024। ଏହାର ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ପାଞ୍ଚଟି ଜବ୍ର ଅପଡ଼େଟ୍, ବଟ୍ ଗୋଟେ ଜବ୍ ଆପଣଙ୍କର ବୋନସ୍ ଅଛି। ସେଇ ଯେଉଁ ଜବ୍ଟି ରହିଛି, ଟପ୍ 4ରେ ଜବ୍ଟିକୁ ମୁଁ ରଖିଛି। ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି। ଅର୍ଗାନାଇଜେସନର name Railway Recruitment Board, RRB। Total vacancy 311 ଗୋଟି ରହୁଛି। ପୋଷ୍ଟ ନେମ୍ ଆଇସୋଲେଟେଡ୍ କ୍ୟାଟେଗୋରୀ, ମାନେ ଭେରିୟସ୍ କ୍ୟାଟେଗୋରୀରେ ପୋଷ୍ଟ ରହୁଛି। Educational qualification bachelor degree any discipline and +3 ଆପଣମାନେ କରିଥିବେ। ଏଜ୍ ଲିମିଟ୍ 18ରୁ 32 ବର୍ଷ ଏଜ୍ ଲିମିଟ୍ ରହୁଛି। SC, ST, women category ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍, OBC ପାଇଁ 3 ବର୍ଷ ଏବଂ 10 ଇୟର୍ ରହୁଛି PWD category ପାଇଁ। ସାଲେରୀ ଆପଣଙ୍କର 19,900ରୁ 44,900 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। Examination fees SC, ST, women ଏବଂ PWD category ପାଇଁ 250 ଟଙ୍କା, ଜେନେରାଲ ପାଇଁ 500 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। Selection process computer based test ହେବ, ମାନେ CBT 1 ଏବଂ CBT 2, skill test ହେବ, ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଫିସିଆଲ ସାଇଟ୍ ରହିଛି ww.rrb.gov.in। ଏହି ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ଟି 29 ଜାନୁଆରୀ 2026 ଏହାର କି ଲାଷ୍ଟ ଡେଟ୍ଟି ରହିଛି। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଟପ୍ 5ରେ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି, ଅର୍ଗାନାଇଜେସନର name Odisha Staff Selection Commission, OSSC। Total vacancy 84 ଗୋଟି ରହୁଛି। Post name food safety officer। Then ଆପଣଙ୍କର ଦେଖନ୍ତୁ, ଏଥିରେ କି ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, ଏଥିରେ କି 21ରୁ 42 ବର୍ଷ ଭିତରେ ବୟସ ସୀମା ରହିଛି। SC, ST ପାଇଁ 5 ବର୍ଷ, ଦେନ୍ ଓମେନ୍ ଏବଂ SEBC ପାଇଁ ମଧ୍ୟ 5 ବର୍ଷ ରହୁଛି। PWD ପାଇଁ ଆପଣଙ୍କର ଏଥିରେ କି 10 ଇୟର୍ ରହୁଛି ଏଜ୍ ରିଲାକ୍ସେସନ୍। ସାଲେରୀ ଲେଭେଲ୍ 9ରେ କି ସାଲେରୀ ରହୁଛି। Examination fees SC, ST, women, PWD category ପାଇଁ ଫ୍ରି ରହିଛି। ଜେନେରାଲ, SEBC category ପାଇଁ 500 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। Selection process stage 1 written test ହେବ 100 ମାର୍କରେ କି, ଯେଉଁଟାକି MCQ multiple type question ଆସିବ, ଦେନ୍ OMR ଏବଂ କିମ୍ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଇପାରେ। ଦେନ୍ ଷ୍ଟେଜ୍ 2 ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ହେଉଛି ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ, ଯେଉଁଟାକି ଅଫିସିଆଲ ସାଇଟ୍ ରହୁଛି ossc.gov.in। ଏହି ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟାକି ଆସିନାହିଁ, କମିଂ ସୁନ୍ ରହୁଛି, ମାନେ ସର୍ଟ ଆଡ଼ଭର୍ଟାଇଜମେଣ୍ଟଟା ଆସିଯାଇଛି। ନେକ୍ସଟ ଟପ୍ 6ରେ ଯେଉଁ ଜବ୍ର ଅପଡ଼େଟ୍ଟି ରହିଛି, ଗଭର୍ଣ୍ଣମେଣ୍ଟ ଜବ୍, ଦେଖନ୍ତୁ, ଅର୍ଗାନାଇଜେସନର name Odisha Staff Selection Commission, OSSC।
ଟୋଟାଲ୍ ଭେକେନ୍ସି ଏଥିରେ 102ଟା ରହୁଛି। ପୋଷ୍ଟ ନେମ୍ ସ୍ପେଶିଆଲ ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ସର୍ଭିସେସ୍ ରହୁଛି ଗ୍ରୁପ୍ ବିରେ କି। ତ ଦେଖନ୍ତୁ, ଏଥିରେ କି educational qualification PG, B.Ed, M.Ed ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଜ୍ ଲିମିଟ୍ 21ରୁ 42 ବର୍ଷ ଭିତରେ ଏଜ୍ ଲିମିଟ୍ ରହୁଛି। ଯେଉଁ ଆପଣଙ୍କର ସିଟି କଲେଜ ବା ରହୁଛି ବା ଡାଏଟ୍ ଯେଉଁ ରହୁଛି, ତ ସେଇଥିରେ କି ଆପଣଙ୍କର ଭେକେନ୍ସି ରହୁଛି ଯେଉଁ ଟିଚର ଏଜୁକେସନ୍ କୋର୍ସରେ ଡିପାର୍ଟମେଣ୍ଟ ପଢ଼ିବା ପାଇଁ। SC ST ପାଇଁ 5 ବର୍ଷ, SEBC women ପାଇଁ 5 ବର୍ଷ ରହୁଛି ଏବଂ 10 year PWD category ପାଇଁ ରହୁଛି। ସ୍ୟାଲେରୀ ଦେଖନ୍ତୁ, ଆପଣଙ୍କର 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ରହୁଛି। Fees SC ST women category ପାଇଁ ଫ୍ରି ରହିଛି। ଜେନେରାଲ ଆଉ SEBC category ପାଇଁ 500 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ ପ୍ରିଲିମିନାରୀ ଟେଷ୍ଟ ହେବ, ମେନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଫିସିଆଲ ସାଇଟ୍ ରହିଛି ww.ossc.gov.in। ଏହି ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 17/2/2026। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ।
ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍, ଯେଉଁଟାକି ଜାନୁଆରୀ 2026ରେ କି ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। Thank you watching for this video. Again, happy new year.